2028 ଲସ୍ ଏଞ୍ଜେଲ୍ସ ଅଲମ୍ପିକ୍ସରେ ସାମିଲ ହେବ କ୍ରିକେଟ। କ୍ରିକେଟ ସହିତ 2028 ଲସ୍ ଏଞ୍ଜେଲ୍ସ ଅଲମ୍ପିକ୍ସରେ ବେସବଲ୍, ଫ୍ଲାଗ ଫୁଟବଲ, ସିକ୍ସ ଓ ସ୍କ୍ୱାସ୍ ମଧ୍ୟ ସାମିଲ ହୋଇଛନ୍ତି। ଟି-20 ମ୍ୟାଚ୍ ଭାବେ ଅଲମ୍ପିକ୍ସରେ କ୍ରିକେଟ ଖେଳାଯିବ। ମୋଟ ଛଅଟି ଟିମ୍ ଏଥିରେ ଭାଗ ନେବେ। ଆୟୋଜକ ଦେଶ ହିସାବରେ ଆମେରିକା ସିଧାସଳଖ ଖେଳିବାର ଯୋଗ୍ୟତା ଅର୍ଜନ କରିପାରେ। ତେବେ ବାକି ପାଞ୍ଚ ଦେଶ ଚୟନକୁ ନେଇ ନିୟମ ପରେ ଘୋଷଣା ହେବ ବୋଲି ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟରେ ପ୍ରକାଶ ପାଇଛି। କ୍ରିକେଟ ଅଲମ୍ପିକ୍ସରେ ସାମିଲ ହେବାକୁ ନେଇ ଭାରତୀୟ କ୍ରିକେଟ ପ୍ରେମୀ ନିଶ୍ଚିତ ଭାବେ ଉତ୍ସାହିତ। ତେବେ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ କ୍ରିକେଟ ଆଗରୁ ଅଲମ୍ପିକ୍ସରେ ସାମିଲ ଥିଲା, କିନ୍ତୁ କିଛି କାରଣରୁ ଏହାକୁ ପରେ ଏଥିରୁ ହଟାଇ ଦିଆଯାଇଥିଲା। ସେହି କାରଣ କ'ଣ ଜାଣିବା ଆଗରୁ ଆସନ୍ତୁ ଜାଣିବା କେବେ ଓ କେତୋଟି ଟିମ୍କୁ ନେଇ ଅଲମ୍ପିକ୍ସରେ କ୍ରିକେଟ ଖେଳାଯାଇଥିଲା। 128 ବର୍ଷ ତଳେ ଅଲମ୍ପିକ୍ସରେ ଖେଳାଯାଇଥିଲା କ୍ରିକେଟ। ଆଜିଠାରୁ 128 ବର୍ଷ ତଳେ ପ୍ୟାରିସ ଅଲମ୍ପିକ୍ସରେ କ୍ରିକେଟ ଖେଳା ହୋଇଥିଲା। ପ୍ରଥମ ଓ ଶେଷ ଥର ପାଇଁ 1900 ପ୍ୟାରିସ ଅଲମ୍ପିକ୍ସରେ କ୍ରିକେଟ ସ୍ଥାନ ପାଇଥିଲା। ଏଥିରେ ଦୁଇଟି ଟିମ୍ ଅଂଶଗ୍ରହଣ କରିଥିଲେ। ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଦୁଇଦିନିଆ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେଲା, ଯେଉଁଥିରେ 12 ଜଣ ଖେଳାଳି ଫିଲ୍ଡିଂ କରିଥିଲେ। ଇଂଲଣ୍ଡ ଫ୍ରାନ୍ସକୁ ପରାସ୍ତ କରି କ୍ରିକେଟରେ ଅଲମ୍ପିକ୍ସ ମେଡାଲ ହାତେଇଥିଲା। ତେବେ ଏହି ମ୍ୟାଚକୁ କେବେ ମଧ୍ୟ ଫାଷ୍ଟକ୍ଲାସ କ୍ରିକେଟର ମାନ୍ୟତା ମିଳିନଥିଲା। ଚାରିଟି ଦଳ ଆସିବାର ଥିଲା, କିନ୍ତୁ ଆସିଲେ ଦୁଇ। 1896 ମସିହାରେ 2000 ବର୍ଷ ପରେ ପ୍ରଥମ ଥର ପାଇଁ ଗ୍ରୀସର ଏଥେନ୍ସରେ ଅଲମ୍ପିକ୍ସ ଖେଳର ଆୟୋଜନ ହୋଇଥିଲା। ଏଥିରେ କ୍ରିକେଟକୁ ମଧ୍ୟ ସାମିଲ କରିବାର ପ୍ରସ୍ତାବ ଥିଲା, କିନ୍ତୁ ଟିମ୍ ନ ମିଳିବାରୁ ଶେଷ ମୁହୂର୍ତ୍ତରେ କ୍ରିକେଟ ବାଦ ପଡ଼ିଲା। ତେବେ 1900 ମସିହାର ଗ୍ରୀଷ୍ମକାଳୀନ ପ୍ୟାରିସ ଅଲମ୍ପିକ୍ସରେ କ୍ରିକେଟ ସାମିଲ ହୋଇଥିଲା। ମୋଟ ଚାରୋଟି ଟିମ୍ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବାର ଥିଲା। ଟିମ୍ ଥିଲେ ବେଲଜିୟମ, ନେଦରଲ୍ୟାଣ୍ଡ, ଇଂଲଣ୍ଡ ଆଉ ଫ୍ରାନ୍ସ। କିନ୍ତୁ ଠିକ୍ ସମୟରେ ବେଲଜିୟମ ଓ ନେଦରଲ୍ୟାଣ୍ଡ ଟିମ୍ ମ୍ୟାଚ୍ ଖେଳିବାକୁ ଆସିନଥିଲେ। ଫଳରେ କେବଳ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଆଉ ସେହି ଗୋଟିଏ ମ୍ୟାଚ୍କୁ ଫାଇନାଲ ବୋଲି ମଧ୍ୟ ଗ୍ରହଣ କରାଯାଇଥିଲା। ଦୁଇଦିନିଆ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ପାଳିରେ ଇଂଲଣ୍ଡ କରିଥିଲା 117 ରନ୍। ଜବାବରେ ପ୍ରଥମ ପାଳିରେ ଫ୍ରାନ୍ସ କରିଥିଲା ମାତ୍ର 78 ରନ୍। ସେହିଭଳି ଦ୍ୱିତୀୟ ପାଳିରେ ଇଂଲଣ୍ଡର 145 ରନ୍, ଜବାବରେ ଫ୍ରାନ୍ସ ମାତ୍ର 26 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ସ୍ୱର୍ଣ୍ଣ ପଦକ ଇଂଲଣ୍ଡ ନାମରେ ଯାଇଥିଲା। 1904ରେ ମିଳିଲେନି ଟିମ୍। ପ୍ୟାରିସ ଅଲମ୍ପିକ୍ସରେ 1904 ମସିହାରେ ପୁଣି ଥରେ କ୍ରିକେଟକୁ ସାମିଲ କରିବାକୁ ଉଦ୍ୟମ ହୋଇଥିଲା, କିନ୍ତୁ ଏଥରକ ପ୍ୟାରିସଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଆୟୋଜକ। କାରଣ 1904 ସେଣ୍ଟ ଲୁଇସ୍ ଅଲମ୍ପିକ୍ସରେ କ୍ରିକେଟ ଖେଳିବାକୁ ଆବଶ୍ୟକ ସଂଖ୍ୟକ ଟିମ୍ ମିଳିନଥିଲେ। ଏହା ପରଠାରୁ ଅଲମ୍ପିକ୍ସରୁ କ୍ରିକେଟ ଗାୟବ ହୋଇଗଲା। ଏବେ 128 ବର୍ଷ ପରେ କ୍ରିକେଟ ପୁଣି କମ୍ବ୍ୟାକ୍ କରୁଛି। Bureau report, Zee Media.